ଆଜିର କିନ୍ତୁ ଯୁଗର ଆବଶ୍ୟକତା ଅଛି ଆମ ସ୍କୁଲର ପିଲାମାନଙ୍କୁ, ଆମ ଘରର ପିଲାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ତାର ଗୁଣକୁ ଦେଖିକି ଜାତୀୟ ଶିକ୍ଷା ନୀତିରେ ତାର ଗୁଣ ଆଧାର କ୍ୟାରିୟର କାଉନସେଲିଂର ପାର୍ଟ। ଆମ ବେଳେ ଯେଉଁମାନେ ଆଗରେ ବସିଛନ୍ତି, ଆଜି ଯିଏ ଯୋଉ ବ୍ୟବସାୟରେ ଅଛି, ଯୋଉ ବୃତ୍ତିରେ ଅଛି, ସିଏ ହଉ ହଉ ହେଇଯାଇଛି। ରୁଚି ଆଧାରିତ ଶିକ୍ଷାର ବ୍ୟବସ୍ଥା କରାଯାଉଛି, ମାତୃଭାଷାରେ ଶିକ୍ଷାର ବ୍ୟବସ୍ଥା କରାଯାଉଛି। ୟାର ସବୁ କ୍ରିୟାନ୍ୱୟନ ଆମ ରାଜ୍ୟରେ। ମୁଁ ତ ଆଜି ଗତ ଥର ଏପଟେ ଆସିଲା ବେଳେ ମୁଁ କଲେକ୍ଟରଙ୍କୁ କହିଥିଲି ଯେ ମୁଁ ଥରେ ଜିଲ୍ଲାର ଲାଇବ୍ରେରୀ ଦେଖିବା ପାଇଁ ଯିବି, କିନ୍ତୁ ଲାଇବ୍ରେରୀ ଦେଖିବା ଅବସରରେ ରାଜ୍ୟରେ ବି ଧୀରେ ଧୀରେ ହବ। ଝାରସୁଗୁଡ଼ା ଜିଲ୍ଲା ବି ତାର ସଫଳ ପ୍ରୟୋଗ ଆରମ୍ଭ କରିଛି। ୟାକୁ କେମିତି ଆଗାମୀ ଦିନ ଗୋଟେ ବଡ଼ ରୂପ ନେବେ, ଏ ଜିଲ୍ଲାରେ ଗୁଡ଼ିଏ କଥା କରିବାର ଆବଶ୍ୟକତା ଅଛି। କିଛି କିଛି କଥାକୁ ମୋର ପୂର୍ବବର୍ତ୍ତୀ ବକ୍ତା ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ବି ଆୟୋଜନ କରାଯାଇଛି। ମୁଁ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଦଉଛି, ବିଶେଷ କରିକି ଯୋଉ ଆମ ଜିଲ୍ଲାରେ ଗୁଣାତ୍ମକ ଲୋକମାନଙ୍କର ଅଭାବ ନାହିଁ। କ୍ୟାରିୟର କାଉନସିଲିଂର କଥା କେବଳ ଦେଖିଛନ୍ତି ଝାରସୁଗୁଡ଼ା ପଟର ପିଲାମାନେ କହିଲେ କୋଇଲା ଖଣି ଦେଖିଛନ୍ତି, ଅଣ୍ଡରଗ୍ରାଉଣ୍ଡ ଦେଖିଛ? इनकी कुछ आयु है क्या कॉलेज? कितने आयु तक आप ले जा पाओगे? कोई आयु है नहीं, ବତେଇକି ବୁଝାଯାଇ ପାରେନି। ଜିଲ୍ଲା ପ୍ରଶାସନ ଯୋଜନା କରୁ। ଏଇଠି କୋଉ ପିଲାମାନେ ଖଣି ଦେଖିଛନ୍ତି? ଯୋଉ ପିଲାମାନେ ଝାରସୁଗୁଡ଼ା ପଟର ପିଲା, ଆପଣମାନେ କେହି କୋଇଲା ଖଣି ଦରକାର। କେତେ ବର୍ଷ ପୂର୍ବେ ଆମ ଜିଲ୍ଲାକୁ ମହାତ୍ମା ଗାନ୍ଧୀ ଆସିଥିଲେ। ଏଇଠୁ ମହାତ୍ମା ଗାନ୍ଧୀ ଓହ୍ଲେଇକି ପୁରୀ ଆଡ଼କୁ ଯାଇଥିଲେ। ପଣ୍ଡିତ ଗୋପବନ୍ଧୁ। आयु है क्या? एज लिमिट क्या है? 16 ବର୍ଷର ପିଲାମାନେ ଅଣ୍ଡରଗ୍ରାଉଣ୍ଡ ଖଣି ଦେଖିବା ଦରକାର, ତେବେ ତ ଯାଇକି ସେ ଧାନବାଦ ସ୍କୁଲ ଅଫ ମାଇନିଂରେ ପଢିବାର ଚିନ୍ତା ସାଇଣ୍ଟିଷ୍ଟ ହେବାର ପରିକଳ୍ପନା କଲେ। ବ୍ରଜରାଜନଗର ପିଲାମାନେ କେବେ ଆଲୁମିନିୟମ କାରଖାନା ଦେଖିଛନ୍ତି? ଆଲୁମିନାରୁ ଆଲୁମିନିୟମ କେମିତି ହଉଛି କିଏ କେବେ ବେଦାନ୍ତ କରିପାରିବେ? ଯେବେ ଖଣିଟା ଏଇଠୁ ଦେଖିବେ ଆମ ଜିଲ୍ଲାର ପିଲାମାନେ, ତାଙ୍କ ଖଣି ସମ୍ପର୍କରେ ଅବଦୁଲ କାଲାମ ସମୁଦ୍ର ତଟରେ ନଦୀ କୂଳରେ ବସିକି ଉପରେ ଯାଉଥିବା ବିମାନକୁ ଦେଖିକି ରକେଟ ସାଇନ୍ସ କାରଖାନାକୁ ଯାଇକି ଭିତରକୁ ଦେଖିକି ଆସିଛନ୍ତି କିଏ? ଯାଇଛନ୍ତି ପିଲାମାନେ? କିଏ ଯାଇଛନ୍ତି ତମେ ତା ଭିତରକୁ? ସ୍କୁଲ ଡିପାର୍ଟମେଣ୍ଟକୁ ଯୋଜନା କରିବା ଦରକାର, କମ ସେ କମ ବର୍ଷକୁ ଥରେ ଆମ ସେଠି ମହାତ୍ମା ଗାନ୍ଧୀ ଓହ୍ଲେଇଥିଲେ। ଝାରସୁଗୁଡ଼ା ରେଳ ଷ୍ଟେସନରେ ମହାତ୍ମା ଗାନ୍ଧୀ ଓହ୍ଲେଇଥିଲେ। ମହାତ୍ମା ଗାନ୍ଧୀ ଆମ ଜିଲ୍ଲାକୁ ଆସିଥିଲେ। ଜିଲ୍ଲାର ସ୍କୁଲ ପିଲାମାନେ ଖଣି, ଖଦାନ, ବିଜୁଳି କାରଖାନା, ବେଦାନ୍ତ କାରଖାନା, ତା ସହ ଝାରସୁଗୁଡ଼ା ରେଲୱେ ଷ୍ଟେସନ କିଏ ଦେଖିଛ? ଥିଲେ ସେତେବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲା। ଏ ବିଷୟରେ ସେଠି କିଛି ଲେଖା ଅଛି କି? ଜିଲ୍ଲା ପ୍ରଶାସନ ରେଳ ବିଭାଗ ସାଙ୍ଗରେ କଥାବାର୍ତ୍ତା କରିକି ତାର ଇତିହାସ ବାହାର କରିକି ଗାନ୍ଧୀ ପ୍ୟାନେଲ ବନେଇବା ଦରକାର। ଆମ ଜିଲ୍ଲାର ପିଲା ମନରେ ଗୌରବ ଦାସକୁ ଭେଟିବା ପାଇଁ ଯାଇଥିଲେ। ଇଏ ଯୋଉ ଏୟାରପୋର୍ଟ ହେଇଛି, ଏୟାରପୋର୍ଟର ନାଁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.